ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ସେହି ଶ୍ରୀଜଗନ୍ନାଥଙ୍କର ମନ୍ଦିର, ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ପୁରୀର 22 ପାହାଚର ଏକ ପାବଚ ସମ୍ପର୍କରେ। ସେଇ ପାହାଚ ହେଉଛି ଯମଶିଳା। କେଉଁ ପାହାଚ? ଶ୍ରୀଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ଅର୍ଥାତ୍ ସିଂହଦ୍ୱାର ଠାରୁ 22 ପାହାଚ ଆଡ଼କୁ ଯିବା ବେଳକୁ ଗୋଟେ ଆୟତାକାର କଳା ରଙ୍ଗର ପଥର ଅଛି, ତାକୁ କୁହାଯାଏ ଯମଶିଳା। ସେଇ ଯମଶିଳା କ'ଣ ଜାଣିଛନ୍ତି? ଯେତେବେଳେ ଶ୍ରୀକ୍ଷେତ୍ରକୁ ସମସ୍ତ ଭକ୍ତ ଗଲେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ, ସେତେବେଳେ ସମସ୍ତଙ୍କର ଜୀବନ ଶେଷ ହେଲା ପରେ, ଜୀବନକାଳ ସମାପ୍ତି ପରେ ସମସ୍ତେ ବୈକୁଣ୍ଠ ପ୍ରାପ୍ତି ହେଲେ, କାରଣ ସେମାନେ ମହାପୁଣ୍ୟ ଅର୍ଜନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି। କାରଣ ମହାଲକ୍ଷ୍ମୀ ସେଠାରେ ସମସ୍ତଙ୍କୁ ବୈକୁଣ୍ଠ ପ୍ରାପ୍ତି ହେବାର ଆଶୀର୍ବାଦ ଦେଇ କହିଛନ୍ତି ଯେ ଏହି ଶଙ୍ଖଚକ୍ର, ଏହି ଶ୍ରୀକ୍ଷେତ୍ରକୁ ଯେଉଁମାନେ ଭକ୍ତମାନେ ଆସିବେ, ଦର୍ଶନ କରିସାରିଲା ପରେ ସମସ୍ତେ ବୈକୁଣ୍ଠ ପ୍ରାପ୍ତି ହେବେ ତାଙ୍କର ଜୀବନ ଦଶା ସରିଲା ପରେ, ଏବଂ ତାଙ୍କୁ ଯମ କେବେ ବି ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଦେଖାଗଲା ଯମରାଜା ତାଙ୍କର ଦରବାରରେ, ତାଙ୍କର ଦରବାର ଖାଲି ହେଇଗଲା, ଶୂନ୍ୟ ହେଇଗଲା। କାରଣ ସେ ଯେତେବେଳେ ଅନୁଭବ କଲେ, କାରଣ ଏହି ଯେଉଁ ଭକ୍ତମାନେ ସେମାନେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ତାଙ୍କର ମୃତ୍ୟୁ ପରେ ଯମଲୋକକୁ ଆସୁନାହାନ୍ତି, ବୈକୁଣ୍ଠ ପ୍ରାପ୍ତି ହେଉଛନ୍ତି। ତେଣୁ ସିଏ ତାଙ୍କର ଦୁଃଖ ନିବେଦନ କଲେ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ତାହେଲେ ମୁଁ କ'ଣ କରିବି? ମୋର ଜଗନ୍ନାଥ, ମୋ ପାଖକୁ କେହି ମୋର କର୍ତ୍ତବ୍ୟ କରିବା ପାଇଁ ମୋର ଦରବାରକୁ ମୁଁ କୌଣସି ଲୋକକୁ କିମ୍ବା କୌଣସି ମନୁଷ୍ୟ ତାର ମୃତ୍ୟୁ ପରେ ମୋ ଦରବାରକୁ କେହି ବି ଆସୁନାହାନ୍ତି, ତାହେଲେ ମୁଁ କ'ଣ କରିବି? ଜଗନ୍ନାଥ ତାଙ୍କୁ ସେଠି ଆଶୀର୍ବାଦ ଦେଇକି କହିଲେ, ଠିକ୍ ଅଛି, ତାହେଲେ ତୁମେ 22 ପାହାଚର ତୃତୀୟ ପାହାଚ, ଯେଉଁଟାକି ଗୋଟେ କଳା ରଙ୍ଗର ପଥର, ଆୟତାକାର ପଥର ଅଛି, ତାକୁ କୁହାଯାଉଛି ଯମଶିଳା, ତୁମେ ସେଇଠାରେ ରୁହ ଏବଂ ତମ ଉପରେ ପାଦ ଦେଇ ଯେଉଁ ଭକ୍ତ ମୋତେ ଦର୍ଶନ କରିବାକୁ ଆସିବେ, ତାଙ୍କର ସମସ୍ତ ପାପ କ୍ଷୟ କରି, ତାଙ୍କର ପୂର୍ବ ଅର୍ଜିତ ସମସ୍ତ ପାପ, ଆଗରୁ ଆଣିଥିବା, ବାହାରୁ ଆଣିଥିବା ସମସ୍ତ ପାପ ତୁମେ ଧୋଇ ନେବ। ତୁମ ଦେହରେ ଯିଏ ପାଦ ଦେଇ ମୋତେ ଦର୍ଶନ କରିବ, ସମସ୍ତ ପାପ, ବାହାରୁ ଆସିଥିବା ସମସ୍ତ ପାପକୁ ତୁମେ ଧୋଇ ନେବ। ଏବଂ ଯିଏ ମୋତେ ଦର୍ଶନ କରିସାରିଲା ପରେ, ତାପରେ ତୁମ ଉପରେ ଯିଏ ପାଦ ଦେଇ ବାହାରକୁ ଯିବ, ଅର୍ଥାତ୍ ଫେରିବ, ତାର ସମସ୍ତ ପୁଣ୍ୟ ଯାହା ମୋତେ ଅର୍ଜନ କରି ମିଳିଛି, ତାର ସମସ୍ତ ପୁଣ୍ୟ ତୁମେ ନେଇପାରିବ। ଏବଂ ଯଦି ସେ ଜୀବଦଶା କାଳରେ କୌଣସି ପାପ କାର୍ଯ୍ୟରେ ଲିପ୍ତ ଥିବ, ତାହେଲେ ମଧ୍ୟ ତୁମେ ତାକୁ ତୁମ ଦରବାରରେ ଦଣ୍ଡ ଦେଇପାରିବ। ଏଭଳି ଏକ ତାଙ୍କୁ ବରଦାନ ଦେଇଥିଲେ ଯମରାଜାଙ୍କୁ। ଏବଂ ସେଇଦିନଠାରୁ ଯମଶିଳା ପଥର ରହିଛି, ଯମଶିଳା ରହିଛି। ଏବଂ ଆମେ ତାକୁ ଯମଶିଳାରେ ମନେ ରଖନ୍ତୁ, ସେତେବେଳେ ଆପଣ ଶ୍ରୀମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବାକୁ ଯିବେ, ଯମଶିଳା ଉପରେ ପାଦ ଦେଇକି ଯିବେ, କିନ୍ତୁ ଆସିଲା ବେଳକୁ କେବେ ବି ତାଙ୍କ ଉପରେ ପାଦ ଦେଇ ଆସିବେନି। କାରଣ ଆପଣ ସମସ୍ତ ପୁଣ୍ୟ ଅର୍ଜନ କରିଥିବା, ଯେତେ ଦର୍ଶନ କରିସାରିଲା ପରେ ଯେତେ ପୁଣ୍ୟ ଅର୍ଜନ କରିଛନ୍ତି, ଯମଶିଳା ଉପରେ ଯଦି ପାଦ ଦେବେ, ତାହେଲେ ତାର ପୁଣ୍ୟ ଯମଶିଳା ହିଁ ନେଇଯିବେ, ତାର ଆପଣଙ୍କର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ, ଫେରିଯିବ। ତେଣୁ ମନେ ରଖନ୍ତୁ, ଯମଶିଳା ଉପରେ ପାଦ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, କିନ୍ତୁ ଫେରିଲା ବେଳକୁ ଯମଶିଳା ଉପରେ ପାଦ ଆଦୌ ଦେବେ ନାହିଁ। ଏବଂ ତାପରେ ଆମେ ଯଦି ଦେଖିବା, ସବୁ ଆମେ 22 ପାହାଚର ମହତ୍ତ୍ୱ ତ ବହୁତ ଅଛି। କାରଣ 22 ପାହାଚରେ ଏମିତି କଥା ଅଛି କି 22 ପାହାଚରେ ପ୍ରତି ଦେବତା, ସ୍ୱର୍ଗର ଦେବତାମାନେ ଆସି ଅପେକ୍ଷା କରନ୍ତି ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ 22 ପାହାଚରେ ଯଦି ପିଣ୍ଡଦାନ କରାଯାଏ, ତାହେଲେ ତାଙ୍କର ଆତ୍ମା, ଯେଉଁ ପୂର୍ବପୁରୁଷଙ୍କର ଆତ୍ମା, ତାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହୁଏ। ଏବଂ ଯଦି 22 ପାହାଚରେ କୌଣସି ଦେହ ଖରାପ ହେଲେ କିମ୍ବା କୌଣସି ପିଲାକୁ ଗଡ଼େଇ ଦିଆଯାଏ, ତାହେଲେ ତାର ଦେହ ଭଲ ହେଇଯାଏ। ଏବଂ ବହୁତ ପ୍ରକାର ମହତ୍ତ୍ୱ ଏବଂ ବହୁତ ପ୍ରକାର ମହିମା ଅଛି 22 ପାହାଚରେ। କାରଣ ଜଗନ୍ନାଥ ତ ରହସ୍ୟମୟ ଏବଂ ଜଗନ୍ନାଥ ସ୍ୱୟଂ ରହସ୍ୟମୟ, ତେଣୁ ତାଙ୍କ ଧୂଳିକଣା ମଧ୍ୟ ରହସ୍ୟରେ ପରିପୂର୍ଣ୍ଣ। ତେଣୁ ଆମେ ସମସ୍ତେ ଏଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା, ଆତ୍ମୀୟ ଭାବନା ରଖିବା, ଭକ୍ତିପୂତ ପ୍ରଣାମ ଜଣାଇବା।